ନମସ୍କାର, ରଞ୍ଜିର ପସାରରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଦେଖିବା ଏକ ନୂଆ ଷ୍ଟାଇଲର ଜିଲାବି। ଏଠି ଗୋଟେ ବାଉଲରେ ମୁଁ ଗୋଟେ ଛୋଟ ଗିନାରେ ଗୋଟେ ଗିନା ଅଟା ନେଇଯାଇଛି। ଏଥିରେ ପିଞ୍ଚେ ସୋଢ଼ା ଦେଇଦେଇଛି ଆଉ ତାକୁ ହାତରେ ଭଲ ଭାବରେ ଟିକେ ମିଶାଇ ଦେଇଛି। ଏବେ ମୁଁ 2 ଚାମଚ ତେଲ ଦେଇଦେବି। ତେଲ ଦେଇକି ମଧ୍ୟ ତାକୁ ହାତରେ ସେମିତି ମିଶାଇ ଦେବା। ତାପରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ, ବେଶୀ ଲୁଣ ଏଥିରେ ଦରକାର ନାହିଁ, ଟିକେ ଜଷ୍ଟ ଖାଲି ହାଲକା ଆମେ ଲୁଣ ଦେଇଦେବା। ଲୁଣ ଦେଇକି ମଧ୍ୟ ଆମେ ସେମିତି ତାକୁ ସେ ଅଟା, ତେଲ ଆଉ ଲୁଣକୁ ଏକା ସାଙ୍ଗରେ ଆମେ ତାକୁ ମିଶାଇ ଦେବା, ଯେମିତିକି ଅଟାଟା ପୁରା ସଫ୍ଟ ହେଇଯିବ। ସେଭଳି ଭାବରେ ହାତରେ ତାକୁ ମିଶାଇଦେବେ। ଆମେ ଯେଉଁ ଗିନାରେ ଗୋଟେ ଗିନା ନେଇଥିଲେ ଅଟା ନା, ସେଇ ଗିନାରେ ହିଁ ଅଧ ଗିନା ନେଇଯିବା ଏଠି ଦହି। ଦହି ପାଣି ଟିକେ ଦେଇଦେବା ଆମେ। ଟିକେ ଦେଇକି ଆମେ ତାକୁ ଭଲ ଭାବରେ ହୁଇକ୍ ସାହାଯ୍ୟରେ ତାକୁ ଫେଣ୍ଟି ଦେବା, ଯେମିତିକି ଲମ୍ସ ରହିବନି, ସେଭଳି ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ପୁରା ଫେଣ୍ଟି ହେଇଗଲା ପରେ ଆମର ବ୍ୟାଟରଟି କେମିତି ରହିବ। ଦେଖନ୍ତୁ, ଏଠି ଏଭଳି ଭାବରେ ବ୍ୟାଟରଟିକୁ ରଖିଦେବେ। ଅଧଘଣ୍ଟା ବା ଘଣ୍ଟାଟେ ପାଇଁ ରେଷ୍ଟ କରିବା ପାଇଁ ତାକୁ ଟିକେ ଛାଡ଼ିଦେବେ। ଏଠି ଦେଖନ୍ତୁ, ମୁଁ ଘୋଡ଼େଇ ଦେଇକି ଛାଡ଼ିଦେବି ତାକୁ। ଛାଡ଼ି ଦେଇକି ଆମେ ଏଠି ତା ପାଇଁ ପ୍ରସ୍ତୁତ କରିବା। ଗୋଟେ ଛୋଟ ଜରିଟେ ମୁଁ ନେଇଯାଇଛି, ଯେଉଁଠିକି ଆପଣ ସୁଜି ବା ସେମେଇ ବା ମଇଦା ଯେଉଁ ରଖନ୍ତି, ସେଇ ଜରିଟେ ନେଇଯିବେ। ତାକୁ ଅଧ କାଟି ଦେଇକି ସାଇଡ଼୍ରେ ଟିକେ ଦେଖନ୍ତୁ, ଟିକେ କଇଁଚିରେ କାଟିଦେବେ ତାକୁ। ଆଉ ଆମେ ତା ଭିତରେ ବେଟର୍ ପୂରେଇକି ଛାଣିବା ପାଇଁ ପ୍ରସ୍ତୁତ କରିକି ରଖିବା। ଏଥର ଦେଖନ୍ତୁ, ମୁଁ ପ୍ୟାନ୍ ବସେଇ ନେଲି। ସେଥିରେ ତେଲ ଦେଇଦେବା ଛାଣିବା ପାଇଁ। ପ୍ରଥମେ ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ କରିଦେବା, ତାପରେ ଟିକେ ସ୍ଲୋ କରିଦେବା। ଯେତେବେଳେ ଛାଣିବା ଟିକେ ସ୍ଲୋ କରିନେବା। ଏପଟେ ମୁଁ ଗୋଟେ ଷ୍ଟିଲ୍ କଢ଼େଇରେ ବସେଇ ନେଇଛି 2 କପ୍ ପାଣି। ସେଥିରେ ଗୁଡ଼ ଦେଇଦେବା ଆମେ। ଆପଣ ଯେତିକି ସ୍ୱାଦ ଅନୁସାରେ ଖାଇବା ପାଇଁ ଚାହୁଁଥିବେ ଗୁଡ଼ ନା, ସେତିକି ଗୁଡ଼ ଦେଇକି ଦେଖିବେ। ଗୁଡ଼ଟାକୁ ଖଣ୍ଡ ଖଣ୍ଡ କରିଦେବା ଆମେ। ତାକୁ ପାଣିରେ ଶିରା କରିବା ପାଇଁ ଛାଡ଼ିଦେବା ଆମେ, କାରଣ ଏଇଟା ପତଳା ଶିରା ହେବ ନା। ସେମିତି ଯେମିତି ଗୋଟେ ସୂତା ଜଷ୍ଟ ହାଲକା ହେଉଥିବ ସୂତା ଶିରାର, ତାକୁ ବନ୍ଦ କରିଦେବେ। ଟିକେ ସମୟ ଫୁଟିବା ପାଇଁ ତାକୁ ଆମେ ଛାଡ଼ିଦେବା। ଏଠି ଆମେ ଯେଉଁ ପ୍ରସ୍ତୁତ କରିକି ରଖିଥିବା ଯେଉଁ ଜରିଟା, ସେଥିରେ ଟିକେ ତେଲ ଘଷି ନେବା, କାରଣ ତେଲ ଯେତେବେଳେ ଆମେ ଦେବା ନା ଜରିରେ, ଆମେ ଯେଉଁ ବ୍ୟାଟରଟିକୁ ପକାଇବା, ସେଇଟା ପୁରା ଖୁବ୍ ଶୀଘ୍ର ଖସିଯିବ ଏବଂ ସୁନ୍ଦର ଭାବରେ ସେଇଟା ତା ସାଇଡ଼୍ ସାଇଡ଼୍ ବି ଲାଗିବନି ଆଉ ସୁନ୍ଦର ଖସିକି ସେ ପ୍ରସ୍ତୁତ ହେବା ପାଇଁ ଆମକୁ ଟାଇମ୍ ବି ଲାଗିବନି। ଦେଖନ୍ତୁ, ଏଇଠି ମୋର ତେଲ ଗରମ ହେଇଗଲା ପରେ ତାକୁ ଟିକେ ମୁଁ ସିମ୍ ଆଞ୍ଚ କରିନେଲି। ଏବେ ଯେମିତି ଜିଲାବି ଆମେ ଛାଣୁନା, ସେମିତି ଭାବରେ ଆମେ କରିନେବା। ଆପଣଙ୍କ ନିଜ ହିସାବରେ ମଧ୍ୟ ସେପ୍ ଦେଇପାରିବେ, କିନ୍ତୁ ମୁଁ ଏଇ ଷ୍ଟାଇଲରେ କରିଥିଲି। ବହୁତ ହି ସୁନ୍ଦର ହେଇଥିଲା, ପୁରା କ୍ରିସ୍ପି ହେଇକି ପୁରା ଜିଲାବି ଭଳି ହେଇଥିଲା। ତାକୁ ଟିକେ ଯେଉଁ ଆମେ କଣ୍ଟା ଚାମଚ ନାହିଁ, ସେ କଣ୍ଟା ଚାମଚରେ ଟିକେ ତାକୁ ଓଲଟେଇ ଦେବେ। ଗୋଟେ ପଟ ପୁରା ସିଝି ମାନେ କ୍ରିସ୍ପି ହେଇଗଲା ପରେ ଆର ପଟଟା ଓଲଟେଇ ଦେବେ। ସେପଟେ ଆମର ଶିରାଟାକୁ ଫୁଟିବା ପାଇଁ ଦେଖୁଥିବେ। ଶିରାଟାକୁ ଜଷ୍ଟ ଗୋଟେ ହାଲକାରେ ଗୋଟେ ସୂତା ଆସିଲେ ଆମେ ସେତିକି ସମୟରେ ଆମେ ଏ ଯେଉଁ ଜିଲାବିଟାକୁ ସେଥିରେ ଆମେ ବୁଡ଼େଇକି ଟିକେ ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ଫୁଟୁଛି। ଆମେ ତାକୁ ବନେଇ ନେଇକି ତା ଭିତରେ ଟିକେ ବୁଡ଼େଇ ଦେବା, ରସଟା ଯେମିତି ଭେଦିଯିବ। ତାପରେ ଆମେ ଗୋଟେ ପ୍ଲେଟ୍ରେ ତାକୁ କାଢ଼ିଦେବା। ପୁଣି ଏଠି ମୁଁ ପ୍ରସ୍ତୁତ କରିନେଇଛି ଆଉ ଥରେ। ତାକୁ ମଧ୍ୟ ସେମିତି କରିନେବା, ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଭାଜିକି ଛାଣି କାଢ଼ି ନେବା। ତାପରେ ଆମେ ସେଇ ଗୁଡ଼ ଶିରାରେ ତାକୁ ଦେଇନେବା। ଦେଖନ୍ତୁ, ଏଠି ପୁରା ହେଇଯାଇଛି। ଦୁଇଥର ମୁଁ ବନେଇ ଦେଇଛି। ଗୁଡ଼ ଶିରାରେ ଦେଇଦେବା। ଦେଇକି ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ମୁଁ ଅଧ ଲିଟର କ୍ଷୀରକୁ ତା ପୂର୍ବଦିନ ମୁଁ ରାବିଡ଼ି ବନେଇକି ରଖିଥିଲି। ଆପଣମାନେ ଅପସନାଲ୍, ଯଦି କରିଲେ ବି ହେବ, ନ କଲେ ଏମିତି ମଧ୍ୟ ଆପଣ ଖାଇପାରିବେ। ମୁଁ ରାବିଡ଼ିରେ ଟିକେ ଅଳେଇଚ ପାଉଡ଼ର ପକାଇ ଦେଇକି ତାକୁ ଟିକେ ଫେଣ୍ଟି ଦେଇକି ରଖିଥିଲି। ଗୋଟେ ପ୍ଲେଟ୍ରେ ମୁଁ କାଢ଼ି ଦେଇଛି। ଦେଖନ୍ତୁ, ଏ ଯେଉଁ ଗୁଡ଼ ଜିଲାବିକୁ ତାକୁ ବାହାର କରିଦେଇକି ତା ଉପରେ ମୁଁ ଏମିତି ରାବିଡ଼ିକୁ ପୁରା ସ୍ପ୍ରେଡ଼୍ କରିନେଇଛି। ଏଠି ପୁରା ସବୁଥିରେ ସ୍ପ୍ରେଡ଼୍ କରିଦେଲା ପରେ ଏଇଟା ଗୋଟେ ପ୍ଲେଟ୍ରେ କରିବା। ଆଉ ଆପଣ ଯଦି ଏଇଟା କରିପାରନ୍ତି, ଆପଣ ନିଜ ଖୁସିରେ କରିପାରିବେ, ନ କଲେ ମଧ୍ୟ ସେମିତି ଗୁଡ଼ର ଶିରା ଦେଇକି ସେମିତି ଖାଇପାରିବେ। ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ମଧ୍ୟ ବନେଇକି ଖାଆନ୍ତୁ। କେତେ ୟୁନିକ୍ ଷ୍ଟାଇଲ୍ର ଜିଲାବି ଆପଣ ଦେଖନ୍ତୁ। ଏହା ହେଲ୍ଦି ମଧ୍ୟ, ଅଟାରେ ତିଆରି କରିଛି। ସମସ୍ତେ ବନେଇକି କମେଣ୍ଟ କରନ୍ତୁ କେମିତି ହେଇଛି ଆଜି ଅଟାର ଗୁଡ଼ ଶିରା ଜିଲାବି।